ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ଆଜି ପହଞ୍ଚିଛି ଆମର ତେଲଙ୍ଗାଵଶନ୍ତ ଗ୍ରାମରେ। ଆଜି ମହାଦେବ ବେଙ୍ଗଲେଶ୍ୱରଙ୍କର ପ୍ରାଣ ପ୍ରତିଷ୍ଠା। ସେଇ ପ୍ରାଣ ପ୍ରତିଷ୍ଠା ନିମନ୍ତେ ଆମର 5 ଦିନ ବ୍ୟାପୀ ଏଠାରେ ସବୁ ଯଜ୍ଞର ଆୟୋଜନ କରାଯାଇଛି। ଆଉ ହଜାର ହଜାର ଭକ୍ତଙ୍କ ପାଇଁ ମଧ୍ୟ ପ୍ରସାଦର ବ୍ୟବସ୍ଥା କରାଯାଇଛି। ସକାଳେ ଏବଂ ସନ୍ଧ୍ୟା ସମୟରେ ଟିଫିନର ବ୍ୟବସ୍ଥା କରାଯାଇଛି। ମଧ୍ୟାହ୍ନ ଏବଂ ରାତ୍ର ସମୟ ପାଇଁ ସମସ୍ତଙ୍କ ପାଇଁ, ହଜାର ହଜାର ଭକ୍ତଙ୍କ ପାଇଁ ଏଠାରେ ପ୍ରସାଦର ମଧ୍ୟ ବନ୍ଦୋବସ୍ତ ରଖାଯାଇଛି। ହେଉଛି ତେଲଙ୍ଗାଵଶନ୍ତ ବେଙ୍ଗଲେଶ୍ୱର ମନ୍ଦିର। ଧନ। ଆଜି କେତେ ଦିନ ହେଲାଣି?
ହେଲା
2 ଦିନ, 2 ଦିନ।
2 ଦିନ, କାଲି।
କାଲି ଲାଷ୍ଟ ନା 3 ଦିନ? ଆଚ୍ଛା।
19, 20, 21, 22, 4 ଦିନ।
ଏ ହେଉଛି ଆମର ଠାକୁରଙ୍କର ରୋଷଶାଳ। 5 ଦିନ ଧରି ଏଠାରେ ସବୁ ପ୍ରସାଦ ସବୁ ଆମର ଏଠି ବନ୍ଦୋବସ୍ତ କରାଯାଉଛି ଭକ୍ତମାନଙ୍କ ପାଇଁ। ଧନ, ସେ ଛିଡ଼ା ହେଇଥା। ଅନା, କ'ଣ ଚାଲିଛି ଏବେ? ଡାଲମା ନା କ'ଣ ଅନ୍ନ? ଭାତ, ଡାଲମା, ପାୟସ ଆଉ ଚାଟଣି, ଖଟା ଆଉ ନାଇଁ, ଚାରି ପ୍ରକାର। ମୁଁ କହିଲି ଭାତ, ଡାଲମା, ଭାତ, ଡାଲମା ଆଉ କ'ଣ? ଖଟା। ହଁ, ପାୟସ ହେଉଛି।
କ୍ଷୀରି ଗାଧୁଆ।
ଯାହା ହଉ, ଏ କ'ଣ କମ୍ ବଡ଼ ଆୟୋଜନ।
ବରାଦ କଲେ ହେଇଗଲା। କ୍ଷୀରି ବନା ହଠାତ୍ ଗୋଟେ ଆସିଲା ଦେଖ।
ଜଣେ ଦାନ ଦେଲା।
ଏଇ ଯେଉଁ ପାଟଟି ଆମର ଯାଇଛି, ଏଇ ପାଟ କଡ଼ରେ ଏଇ ନଦୀ, ଗୋବର ନଦୀକି ଏଟା କନେକ୍ସନ୍ କରାଯାଇଛି। ଏଇ ପାଟ କଡ଼ରେ ଆମର ବେଙ୍ଗଲେଶ୍ୱର ମନ୍ଦିର।
ଭାରି ବୁଦ୍ଧିରେ ବାଟ ଚାଲୁଥାଏ ଜଗନ୍ନାଥ। ନାରୀ ମାନେ ନାହିଁ ନିଜର ପତିକୁ ଜଗନ୍ନାଥ।
ଧନ ଆମର ଏଠି ଆଇସ୍କ୍ରିମ୍ ଖାଇଲା, ଆଉ ତ ଦୋକାନ କିଛି ନାହିଁ। ଖାଲି ବାୟା ଆମର ଗୋଟିଏ ଛୋଟିକାଟିଆ ଦୋକାନ ଏଠି ପକେଇଛି ଆଇସ୍କ୍ରିମ୍। ଆଉ ଏଇ କ'ଣ କଦଳୀ ଫଦଳୀ ନାହିଁ? ଗଡ଼ୁଆ ନେଇ ଖା।
ଲୋକ ଦେଖାଣିଆ ଧର୍ମ।